ଏସବୁ କଣ ଲୋ?
ପ୍ରୀତିର ଇତି କଥା।
କିନ୍ତୁ ପ୍ରୀତି?
ପ୍ରୀତି ଆଜି ନିଜ ପାଇଁ ପ୍ରୀତି ଶୂନ୍ୟ ହେଇଯାଇଛି ଭାଉଜ। ଅନ୍ୟର ପ୍ରୀତି ଭଣ୍ଡାରକୁ ପୂର୍ଣ୍ଣ କରିବାକୁ ଯାଇ ନିଜ ପାଇଁ ନିଃସ୍ୱ ଭିକାରୁଣଟିଏ ପାଲଟି ଯାଇଛି।
କିନ୍ତୁ କାହିଁକି ପ୍ରୀତି, କଣ ପାଇଁ?
କାରଣ ଖୋଜି ବସିବା ନିହାତି ପାଗଳାମି ହବ। ଧରିନିଅ ସବୁ ମୋ ଭାଗ୍ୟ। ମନ୍ଦ ଭାଗ୍ୟ ନେଇ ଯେତେବେଳେ ମୋ ଜନ୍ମ, ସେତେବେଳେ କିଛି ସୁଖ ଆଶା କରିବା ନିହାତି ମୂର୍ଖାମି।
ଶାନ୍ତି।
କଣ?
ମୁଁ ତୋ ସାଙ୍ଗରେ ଆଉ ଘରକୁ ଯିବିନି।
ଆଉ କୁଆଡେ ଯିବ ତମେ?
ମୁଁ ଏଇଠୁ ସିଧା ଆମ ଗାଁ ମଦ ଭାଟିକି ଯିବି। ମୁଁ ଆଜି ଆଉ ମଦ ପିଇବିନି। ମଦ ଖୁଣ୍ଟରେ ବୁଢା ବୁଢିକି ରହିବି। ଏମିତି ମୁଁ କିଛି ଜାଣିପାରିବିନି, କିଛି ମୋର ମନେ ପଡ଼ିବନି।
ଓହୋ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ। ତମେ କୋଉଠି ଛିଡା ହେଇ କେମିତି କଥାବାର୍ତ୍ତା କରିବାକୁ ହୁଏ ଏତିକି ସାଧାରଣ ଜ୍ଞାନ ତମର ନାହିଁ? ହଁ, ଏଠି ଛିଡା ହେଇ ଏମିତି ପ୍ରଳାପ କଲେ ଆପରେ ଯେ କେତେ ଅପ୍ରୀତିକର ଘଟଣା ନ ଘଟିବ ଏ କଥାର କଣ ମାନେ ଅଛି?
ଥାଉ ଭାଉଜ, ତମେ ଆଉ ଭାଇଙ୍କ ଉପରେ ବିରକ୍ତ ହୁଅନି। ସେ ମଦ ପିଅନ୍ତି ବୋଲି ତାଙ୍କ ଭିତରେ କଣ ଆତ୍ମୀୟତାର ଭାବ ଲୋପ ପାଇଯିବ? ଆମ ଭିତରେ ପୁରା ରକ୍ତର ସମ୍ପର୍କ ଅଛି, ତେଣୁ ଭାବପ୍ରବଣ ହବା ତ ସ୍ୱାଭାବିକ କଥା।
ହେଲେ ପ୍ରୀତି, ଏମିତି ଲୁଚା ଛପା ସମ୍ପର୍କ କଣ ପାଇଁ? ହେ ପ୍ରୀତି, ଶ୍ରୀମାନ ବାବୁ କଣ ତତେ ପତ୍ନୀ ଭାବରେ ଗ୍ରହଣ କରିନାହାନ୍ତି? ଏ ଘର କଣ ତତେ ବୋହୂର ସ୍ୱୀକୃତି ଦେଇନି?
ସବୁ ଅଛି, ପୁଣି କିଛି ନାହିଁ।
ପ୍ରୀତି,
ଧରିନିଅ ଆମ ସତ ସମ୍ପର୍କରେ ପରାଗ ଲାଗିଛି।
କଣ ଏମିତି କହୁଛୁ ଲୋ?
ଆଉ ମୁଁ ବି ଭାବି ପାରୁନି ସେ ପରାଗ କିଛି ଦିନର ନା କିଛି ବର୍ଷର, ନା ଏ ପରାଗଗ୍ରସ୍ତ ଜୀବନକୁ ନେଇ ମୋ ଜୀବନଟା ଶେଷ ହେଇଯିବ। ସବୁ ଭାବନା ମୋର ଅନ୍ଧକାରମୟ।
ହେଲେ ମାଷ୍ଟର ବାବୁ କଣ ତତେ କିଛି କହିନାହାନ୍ତି?
ମୋ ଅମାନିଆ ମନକୁ ବୁଝେଇ ଦବାକୁ ସେ ମତେ ବହୁତ କିଛି କହିଛନ୍ତି। ଖାଲି ମତେ ଏତିକି ସାନ୍ତ୍ୱନା ମିଳିଛି, ଏବେ ବି ତାଙ୍କ ହୃଦୟ ଭିତରେ ମୁଁ ଅଛି, ଯେମିତି ମୁଁ ତାଙ୍କ ପ୍ରିୟା ପ୍ରୀତି ପ୍ରିୟତମା।
ହେ ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ। ଏ ଆଖି ଦେଖେ ଯୋ ସ୍ୱପ୍ନ ସତ କି ହୋଇବ କେବେ କୋଉଦିନ? କୋଉଠି ଦୀପ, କୋଉଠି ପୂଜା, ଅଇଠା ଭୋଗ କା ପାଇଁ ସଜା? କୋଉଠି ଦୀପ, କୋଉଠି ପୂଜା, ଅଇଠା ଭୋଗ କା ପାଇଁ ସଜା? ସେଇ ଭୋଗ ଦେଇ, ସେଇ ଭୋଗ ଦେଇ କହିବ କି ସେ ତୁମ ସାବିତ୍ରୀ ସୁନୟନା? ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା।
ପ୍ରିୟା ତୁ ପ୍ରୀତି ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା, ତୁ ପ୍ରିୟା ତୁ ପ୍ରୀତି ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା।
ପ୍ରୀତି, ଏସବୁ କଣ ଲୋ?
ପ୍ରୀତିର ଇତି କଥା।
କିନ୍ତୁ ପ୍ରୀତି,
ପ୍ରୀତି ଆଜି ନିଜ ପାଇଁ ପ୍ରୀତି ଶୂନ୍ୟ ହେଇଯାଇଛି ଭାଉଜ। ଅନ୍ୟର ପ୍ରୀତି ଭଣ୍ଡାରକୁ ପୂର୍ଣ୍ଣ କରିବାକୁ ଯାଇ ନିଜ ପାଇଁ ନିଃସ୍ୱ ଭିକାରୁଣଟିଏ ପାଲଟି ଯାଇଛି।
କିନ୍ତୁ କାହିଁକି ପ୍ରୀତି, କଣ ପାଇଁ?
କାରଣ ଖୋଜି ବସିବା ନିହାତି ପାଗଳାମି ହବ।
ପ୍ରୀତି,
ଧରିନିଅ ସବୁ ମୋ ଭାଗ୍ୟ। ମନ୍ଦ ଭାଗ୍ୟ ନେଇ ଯେତେବେଳେ ମୋ ଜନ୍ମ, ସେତେବେଳେ କିଛି ସୁଖ ଆଶା କରିବା ନିହାତି ମୂର୍ଖାମି।
ଶାନ୍ତି,
କଣ?
ମୁଁ ତୋ ସାଙ୍ଗରେ ଆଉ ଘରକୁ ଯିବିନି।
ଆଉ କୁଆଡେ ଯିବ ତମେ?
ମୁଁ ଏଇଠୁ ସିଧା ଆମ ଗାଁ ମଦ ଭାଟିକି ଯିବି। ମୁଁ ଆଜି ଆଉ ମଦ ପିଇବିନି, ମଦ ଖୁଣ୍ଟରେ ବୁଢା ବୁଢିକି ରହିବି। ଏମିତି ମୁଁ କିଛି ଜାଣିପାରିବିନି, କିଛି ମୋର ମନେ ପଡ଼ିବନି।
ଓହୋ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ। ତମେ କୋଉଠି ଛିଡା ହେଇ କେମିତି କଥାବାର୍ତ୍ତା କରିବାକୁ ହୁଏ ଏତିକି ସାଧାରଣ ଜ୍ଞାନ ତମର ନାହିଁ? ହଁ, ଏଠି ଛିଡା ହେଇ ଏମିତି ପ୍ରଳାପ କଲେ ଆପରେ ଯେ କେତେ ଅପ୍ରୀତିକର ଘଟଣା ନ ଘଟିବ ଏ କଥାର କଣ ମାନେ ଅଛି?
ଥାଉ ଭାଉଜ, ତମେ ଆଉ ଭାଇଙ୍କ ଉପରେ ବିରକ୍ତ ହୁଅନି। ସେ ମଦ ପିଅନ୍ତି ବୋଲି ତାଙ୍କ ଭିତରେ କଣ ଆତ୍ମୀୟତାର ଭାବ ଲୋପ ପାଇଯିବ? ଆମ ଭିତରେ ପୁରା ରକ୍ତର ସମ୍ପର୍କ ଅଛି, ତେଣୁ ଭାବପ୍ରବଣ ହବା ତ ସ୍ୱାଭାବିକ କଥା।
ହେଲେ ପ୍ରୀତି, ଏମିତି ଲୁଚା ଛପା ସମ୍ପର୍କ କଣ ପାଇଁ? ହେ ପ୍ରୀତି, ଶ୍ରୀମାନ ବାବୁ କଣ ତତେ ପତ୍ନୀ ଭାବରେ ଗ୍ରହଣ କରିନାହାନ୍ତି? ଏ ଘର କଣ ତତେ ବୋହୂର ସ୍ୱୀକୃତି ଦେଇନି?
ସବୁ ଅଛି, ପୁଣି କିଛି ନାହିଁ। ପ୍ରୀତି, ଧରିନିଅ ଆମ ସତ ସମ୍ପର୍କରେ ପରାଗ ଲାଗିଛି।
କଣ ଏମିତି କହୁଛୁ ଲୋ?
ଆଉ ମୁଁ ବି ଭାବି ପାରୁନି ସେ ପରାଗ କିଛି ଦିନର ନା କିଛି ବର୍ଷର, ନା ଏ ପରାଗଗ୍ରସ୍ତ ଜୀବନକୁ ନେଇ ମୋ ଜୀବନଟା ଶେଷ ହେଇଯିବ। ସବୁ ଭାବନା ମୋର ଅନ୍ଧକାରମୟ।
ହେଲେ ମାଷ୍ଟର ବାବୁ କଣ ତତେ କିଛି କହିନାହାନ୍ତି?
ମୋ ଅମାନିଆ ମନକୁ ବୁଝେଇ ଦବାକୁ ସେ ମତେ ବହୁତ କିଛି କହିଛନ୍ତି। ଖାଲି ମତେ ଏତିକି ସାନ୍ତ୍ୱନା ମିଳିଛି, ଏବେ ବି ତାଙ୍କ ହୃଦୟ ଭିତରେ ମୁଁ ଅଛି, ଯେମିତି ମୁଁ ତାଙ୍କ ପ୍ରିୟା ପ୍ରୀତି ପ୍ରିୟତମା।
ହେ ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ। ହେ ଆଖି ଦେଖେ ଯୋ ସ୍ୱପ୍ନ ସତ କି ହୋଇବ କେବେ କୋଉଦିନ। କୋଉଠି ଦୀପ କୋଉଠି ପୂଜା ଅଇଠା ଭୋଗ କା ପାଇଁ ସଜା। କୋଉଠି ଦୀପ କୋଉଠି ପୂଜା ଅଇଠା ଭୋଗ କା ପାଇଁ ସଜା। ସେଇ ଭୋଗ ଦେଇ, ସେଇ ଭୋଗ ଦେଇ କହିବ କି ସେ ତୁମ ସାବିତ୍ରୀ ସୁନୟନା।
ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା।